ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ। ମୁଁ ରଶ୍ମିତା ଦାସ। ଆଜି ଆମର ଅତିଥି ଅଛନ୍ତି ଜଣାଶୁଣା ଅର୍ଥନୀତି ବିଶେଷଜ୍ଞ ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ଶେଖର ସାହୁ। ସେ ବର୍ତ୍ତମାନ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଓଡ଼ିଶା ଚାପ୍ଟରର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱରେ ରହିଛନ୍ତି। କେନ୍ଦ୍ର ସରକାରଙ୍କ କମ୍ପାନୀ ଲ କମିଟିର ସଦସ୍ୟ ଅଛନ୍ତି। ସେହିପରି ଇନ୍ଦ୍ରପ୍ରସ୍ଥ ଗ୍ୟାସ୍ ଲିମିଟେଡ୍ର ନିର୍ଦ୍ଦେଶକ ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି। ଏହା ପୂର୍ବରୁ ରାଜୀବ ଶେଖର ସାହୁ ବ୍ୟାଙ୍କ ଅଫ୍ ବରୋଡ଼ା ଓ ଆନ୍ଧ୍ରା ବ୍ୟାଙ୍କ ବୋର୍ଡର ନିର୍ଦ୍ଦେଶକ ରହିସାରିଛନ୍ତି। ହିନ୍ଦୁସ୍ତାନ ଜିଙ୍କ ଲିମିଟେଡ୍, NTPC limited ଓ THDC India limited ବୋର୍ଡରେ ମଧ୍ୟ ନିର୍ଦ୍ଦେଶକ ଦାୟିତ୍ୱ ତୁଲାଇଛନ୍ତି। ଏଥିସହ ଶ୍ରୀମନ୍ଦିର ମ୍ୟାନେଜମେଣ୍ଟ କମିଟିର ସଦସ୍ୟ ରହିସାରିଛନ୍ତି। କେବଳ ଏତିକି ନୁହେଁ, ଓଡ଼ିଶା ଅର୍ବାନ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡ ଓ ପାରାଦୀପ ପୋର୍ଟ ଟ୍ରଷ୍ଟର ଟ୍ରଷ୍ଟି ରହିସାରିଛନ୍ତି ରାଜୀବ ଶେଖର ସାହୁ। ସାର୍, ଫେସ୍ ଟୁ ଫେସ୍କୁ ସ୍ୱାଗତ କରୁଛି। ପ୍ରଥମ ପ୍ରଶ୍ନ, 2000 ଟଙ୍କାକୁ ନେଇ ସରକାରଙ୍କ ଯେଉଁ ଏୟାର ଷ୍ଟ୍ରାଇକ୍ କରାଗଲା, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯାହା ରିଜର୍ଭ ବ୍ୟାଙ୍କ ତରଫରୁ ଯେଉଁ ସର୍କୁଲାର ବା ଗାଇଡ଼ଲାଇନ୍ ଇସ୍ୟୁ କରାଯାଇଛି, 2000 ଟଙ୍କିଆ ନୋଟ୍ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏକ୍ସଚେଞ୍ଜ କରିହେବ ଏବଂ ତାପରେ କ'ଣ ହେବ ଏପର୍ଯ୍ୟନ୍ତ କ୍ଲାରିଟି ଆସିନି। ଯଦିଓ ଜଣାପଡ଼ୁଛି ଯେ ତାପରେ ତା'ର ୟୁଜ୍ ହୋଇପାରିବ ନାହିଁ। ଏବଂ ସାଧାରଣ ଲୋକଙ୍କ ପାଇଁ 2000 ଟଙ୍କିଆ ନୋଟ୍ 10ଟି ବା 20,000 ଟଙ୍କା ଜଣକେ ପ୍ରତ୍ୟେକ ଦିନ ତାକୁ ଏକ୍ସଚେଞ୍ଜ କରିପାରିବେ ୱିଦାଉଟ୍ ଏନି ଆଇଡେଣ୍ଟିଟି। ଏବଂ ତାଠୁ ଯଦି ଅଧିକା ଜଣେ ଏକ୍ସଚେଞ୍ଜ କରିବାକୁ ଚାହିଁବ, ତାହେଲେ ତାକୁ ଆଇଡେଣ୍ଟିଟି ଦେବାକୁ ପଡ଼ିବ। ଏବଂ ଗ୍ରାମୀଣ ଅଞ୍ଚଳରେ ୟାର ୟୁଜ୍ ଯେଭଳି ଭାବରେ ସରଳୀକରଣ କରାଯାଇପାରିବ, ସେଥିପାଇଁ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ମାନେ ଦୁଇଟି 2000 ଟଙ୍କିଆ ନୋଟ୍ ବା 4000 ଟଙ୍କା ଏକ୍ସଚେଞ୍ଜ କରିପାରିବେ। ଏବଂ RBI time to time clarification ଦେଉଛି କିଭଳି ଭାବରେ ଅଧିକ ସହଜ ସୁଗମ କରିପାରିବେ, ଯେଉଁଥିପାଇଁ ବ୍ୟାଙ୍କମାନଙ୍କୁ ଗାଇଡ଼ଲାଇନ୍ ଇସ୍ୟୁ କରାଯାଇଛି। ଏବଂ ତା ସଙ୍ଗେ ସଙ୍ଗେ ଲୋକମାନଙ୍କୁ ମଧ୍ୟ କୁହାଯାଉଛି ଯେ ଆପଣମାନେ ପ୍ୟାନିକ୍ ହୁଅନ୍ତୁ ନାହିଁ। ଆରାମରେ ଆପଣଙ୍କ ପାଖରେ ଯାହା ବି 2000 ଟଙ୍କିଆ ନୋଟ୍ ଅଛି, ଯେଉଁଟାକି ଆପଣ ଏକ୍ସପ୍ଲେନ୍ କରିପାରୁଛନ୍ତି, ସେଠି ବ୍ୟାଙ୍କକୁ ଯିବେ, ଏକ୍ସଚେଞ୍ଜ କରିବେ ଏବଂ ଆରାମରେ ଆସିକି ନିଜର କାମ କରିପାରିବେ।
କିନ୍ତୁ ସାର୍, ଏଇ ନିଷ୍ପତ୍ତି ନେବାର କାରଣ କ'ଣ? 2000 ନୋଟକୁ ହଠାତ୍ ବନ୍ଦ କରିବା, ଏ ନିଷ୍ପତ୍ତି କାହିଁକି?
ଦେଖନ୍ତୁ, ସରକାର ଯାହା ଚିନ୍ତାଧାରା ରଖିଛନ୍ତି ଯେ କରେନ୍ସି ବା କ୍ୟାସ୍କୁ ୟୁଜ୍ କମେଇବା ପାଇଁ ଏବଂ ଡିଜିଟାଲ କରେନ୍ସିକୁ ଏନକରେଜ୍ କରିବା ପାଇଁ ସଦାବେଳେ ଚେଷ୍ଟିତ ଅଛନ୍ତି। ଏବଂ ଯେଉଁ ବଡ଼ ନୋଟ୍, ଯେଉଁଟାକି ଅନେକ ସମୟରେ କଳାଧନ ଗଚ୍ଛିତ କରିବାକୁ ସାହାଯ୍ୟ କରିଥାଏ ଏବଂ କଳା ବ୍ୟବସାୟ ମଧ୍ୟ ବଢ଼େଇବାକୁ ସାହାଯ୍ୟ କରିଥାଏ, ତାକୁ ବଜାରରୁ ଯଦି ଦୂର କରିପାରୁଛନ୍ତି ଏବଂ ଛୋଟ ନୋଟ୍ ଯାହାର ୟୁଜ୍ ଛୋଟ ଟ୍ରାଞ୍ଜାକ୍ସନ୍ ପାଇଁ ହେବ, ସେଇଟା ସହଜ ହେଇଥାଏ ଏବଂ ବଡ଼ ନୋଟ୍ ହେବା ଦ୍ୱାରା ସେଇଟା କଳାଧନ ବା କଳା ବିଜନେସ୍କୁ ପ୍ରାଧାନ୍ୟ ଦେଇଥାଏ। ତେଣୁ ବୋଧହୁଏ ଯାହା ଜଣାପଡ଼ୁଛି ଯେ 1000 ଟଙ୍କିଆ ନୋଟ୍ ଡିମନିଟାଇଜେସନ୍ ପରଠୁ ୱିଡ୍ର ହେଇଯାଇଛି ଏବଂ ବର୍ତ୍ତମାନ 2000 ଟଙ୍କିଆ ନୋଟ୍ ମାର୍କେଟରୁ ଅଲରେଡ଼ି ତାକୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ୟୁଜ୍ କରାଇ ହେବ, ଏକ୍ସଚେଞ୍ଜ କରିହେବ ଏବଂ ତାପରେ ୟୁଜ୍ କରି ହେବ ନାହିଁ।
ସେ 500 ଟଙ୍କିଆ ନୋଟ୍ ବି ତାମାନେ ଆଗକୁ ବନ୍ଦ ହେଇଯିବ? କାହିଁକିନା 500 ଟଙ୍କିଆ ନୋଟ୍ ପୂର୍ବରୁ ମଧ୍ୟ ବନ୍ଦ ହେଇଛି। 1000 ଟଙ୍କିଆ ନୋଟ୍, 500 ଟଙ୍କିଆ ନୋଟ୍ ବନ୍ଦ ହେଇକି ପୁଣି ନୂଆ ଆରମ୍ଭ ହେଲା। ଏଇଟା ବି ସାର୍ ଗୋଟେ ବଡ଼ କରେନ୍ସି ପାର୍ଟରେ ଯାଉଛି, ତ ଏଇଟା ବି ବନ୍ଦ ହେଇଯିବ କି?
ଆପଣ ଜାଣିଛନ୍ତି ଯେ ଯେତେ ଛୋଟ ନୋଟ୍ ହେବ, ସେତେ ୟୁଜ୍ କମିବ ଏବଂ ତା ସାଙ୍ଗେ ସାଙ୍ଗେ ଡିଜିଟାଲ କରେନ୍ସିକୁ ଏନକରେଜ୍ କରିବ।
ସାର୍, ଡିଜିଟାଲ ଟ୍ରାଞ୍ଜାକ୍ସନ୍ କଥା ଆପଣ କହୁଛନ୍ତି, ୟାକୁ ମଧ୍ୟ ସରକାର ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି। କିନ୍ତୁ ସାର୍, ପ୍ରଶ୍ନ ଆସୁଛି, ଏବେ ବି ଦେଶରେ ଏମିତି ଗ୍ରାମାଞ୍ଚଳ ଆମର ଅଛି ବା ଛୋଟ ସହର ଅଛି ଯେଉଁଠି ସେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ସମ୍ଭବ ହେଇପାରୁନି। ସେଠି ନେଟୱାର୍କ ହିଁ ନାହିଁ, ନେଟୱାର୍କ ଇସ୍ୟୁଜ୍ ରହୁଛି। ସେଠି କେମିତି ହେବ ଆଉ କେତେ ଦିନରେ ହେବ ଆପଣ ଭାବୁଛନ୍ତି?
ମୋ ପାଖରେ ଯାହା ଇନଫର୍ମେସନ୍, ସରକାର ଚେଷ୍ଟା କରୁଛନ୍ତି କିଭଳି ଭାବରେ ନେଟୱାର୍କ ବଢ଼େଇ ହେବ ଏବଂ କିଭଳି ଭାବରେ ଟେକ୍ନୋଲୋଜି ୟୁଜ୍ କରି ମୋବାଇଲ ଫୋନ୍, ମୋବାଇଲ ପେ ଏବଂ ଅନ୍ୟାନ୍ୟ ଯେଉଁ ଡିଜିଟାଲ ପ୍ରୋସେସ୍ ଅଛି, ତାକୁ ଆହୁରି ସଫଳ ନେଟୱାର୍କ ମାଧ୍ୟମରେ ଗ୍ରାମାଞ୍ଚଳ ଏବଂ ଆହୁରି ଇଣ୍ଟେରିୟରକୁ ପହଞ୍ଚାଇ ପାରିବେ, ଯାହାଦ୍ୱାରା ମୋର୍ ଆଣ୍ଡ ମୋର୍ ଡିଜିଟାଲ କରେନ୍ସିକୁ ୟୁଜ୍ କରିବାରେ ସକ୍ଷମ ହେବେ।
ସେ କେତେ ବର୍ଷ ଆପଣ ଭାବୁଛନ୍ତି ଇଣ୍ଡିଆକୁ ଲାଗିବ ଟୋଟାଲ ଡିଜିଟାଲାଇଜେସନ କରିବା ପାଇଁ କରେନ୍ସି ପାର୍ଟ?
ଦେଖନ୍ତୁ, ମୁଁ ତ ଭାବୁଛି ଖୁବ୍ ଜଲ୍ଦି ଏବଂ ମୁଁ ନିଜେ ଅପ୍ଟିମିଷ୍ଟିକ୍ ଯେ ସରକାର ଏଥିରେ ସଫଳ ହେବେ ଏବଂ ଖୁବ୍ ଜଲ୍ଦି ପୁରା କମ୍ପ୍ଲିଟ୍ 100% ନେଟୱାର୍କରେ ପହଞ୍ଚି ପାରିବେ, ଯାହାଦ୍ୱାରା ଗୋଟେ କମନ୍ ମ୍ୟାନ୍ ସଦାବେଳେ ତା'ର ଯେଉଁ ଟେକ୍ନୋଲୋଜି ଉପରେ ଏବଂ ଡିଜିଟାଲ କରେନ୍ସି ଉପରେ ଡିପେଣ୍ଡ କରିପାରିବ, ସେଇ ସ୍ଥିତିକୁ ଆମେ ଆସିପାରିବେ ଏବଂ ଆମେ ଖୁବ୍ ଦ୍ରୁତ ଗତିରେ ଆଗକୁ ଯାଉଛନ୍ତି।
ସାର୍, ସାଧାରଣ ଲୋକଙ୍କ ପାଇଁ ଦରଦାମ ଗୋଟେ ମୁଖ୍ୟ ସମସ୍ୟା। ଖାଉଟି ସାମଗ୍ରୀର ଦାମ ବଢ଼ୁଛି। ସାର୍, ଏହାକୁ ଆପଣ କେମିତି ଦେଖୁଛନ୍ତି? କେବେ କମିବ ଏଇ ଦରଦାମ?
ଦେଖନ୍ତୁ, କିଛି ଜିନିଷ ଯେଉଁଟାକି ଆମେ ବାହାରୁ ଇମ୍ପୋର୍ଟ କରୁଛେ, ବାହାରୁ ଆମଦାନୀ କରୁଛେ, ସେଇ ଜିନିଷ ଉପରେ ଆମର କଣ୍ଟ୍ରୋଲ ନାହିଁ। ତେଣୁ ଆମକୁ ଡିପେଣ୍ଡ କରିବାକୁ ପଡ଼ିବ। ଯେମିତି ମୁଁ ଆପଣଙ୍କୁ କହୁଛି, ପେଟ୍ରୋଲିୟମ ପ୍ରଡ଼କ୍ଟସ୍ ଆମେ 83ରୁ 85% ଆମେ ବାହାରୁ ଇମ୍ପୋର୍ଟ କରିଥାଉ। ଆମେ ସେଲ୍ଫ ସଫିସିଏଣ୍ଟ ନାହୁଁ। ଆମେ ଗଲ୍ଫ କଣ୍ଟ୍ରିଜ୍ ହଉ ବା ରଷିଆ ହଉ, ସେଇଭଳିଆ ଦେଶଠୁ ଆମେ ଇମ୍ପୋର୍ଟ କରିଥାଉ ଏବଂ ସେମାନେ ଇଣ୍ଟରନ୍ୟାସନାଲ୍ ପ୍ରାଇସ୍ ଅନୁସାରେ କାମ କରିଥାନ୍ତି। ଦ୍ୱିତୀୟ ହେଉଛି ଖାଦ୍ୟ ପଦାର୍ଥ, ଯେମିତିଆ ଡାଲି ଜାତୀୟ ଖାଦ୍ୟ କୁହନ୍ତୁ ବା ତେଲ, ଯେଉଁଟାକି ଏଡ଼ିବୁଲ୍ ଅଏଲ୍ ଆମକୁ ଇମ୍ପୋର୍ଟ କରିବାକୁ ପଡ଼େ, ଯେଉଁଟାକି ଏଗେନ୍ ଆମର ପାଖ ଦେଶମାନେ, ସେ ଇଣ୍ଡୋନେସିଆ ହଉ, ମାଲେସିଆ ହଉ, ସେମାନେ କେଉଁ ପ୍ରକାର ପ୍ରାଇସ୍ ଡିସାଇଡ଼୍ କରୁଛନ୍ତି ତା ଉପରେ ଆମେ ଡିପେଣ୍ଡେଣ୍ଟ ହେଇଥାଉ। ଯେଉଁ ଜିନିଷ ଆମେ ନିଜ ଦେଶରେ ପ୍ରଡ୍ୟୁସ୍ କରିଥାଉ, ସେଥିରେ ମଧ୍ୟ ସାଇକ୍ଲିକ୍ ଏବଂ ପ୍ରଡକ୍ସନ୍ ଯଦି ଅଧିକା ହେଲା, ହୁଏତ ଦାମ କମିପାରେ, ଯେଉଁଟାକି ସପ୍ଲାଏ ଡିମାଣ୍ଡର ପୋଜିସନ୍ ଏବଂ ସେଇଟା ବି ଗୋଟେ କମ୍ପ୍ଲିକେଟେଡ଼ ପ୍ରୋସେସ୍, ଯେଉଁଟାକି ସରକାରଙ୍କୁ ଲଗାତାର ମନିଟରିଂ କରିବାକୁ ପଡ଼ିବ। ଆଉ ଗୋଟେ ବଡ଼ କଥା ହେଉଛି, ଆମର ଏପର୍ଯ୍ୟନ୍ତ ଆମେ ସକ୍ସେସଫୁଲ୍ ହେଇନୁ ଯେ କିଭଳି ଯେଉଁଟା ପେରିସେବଲ୍ ଗୁଡ୍ସ ତାକୁ ଆମେ କିଭଳି ଷ୍ଟୋରିଂ କରିପାରିବୁ ବା ୱେୟାର ହାଉସିଂ ଫ୍ୟାସିଲିଟିରେ ଆମେ ଏପର୍ଯ୍ୟନ୍ତ ସଫଳତା ଅର୍ଜନ କରିପାରିନାହୁଁ, ଯେଉଁଥିପାଇଁ ଯେଉଁବେଳେ ଆମଦାନୀ ହେଉଥାଏ ସେତେବେଳେ ଦାମ କମିଯାଏ, ଯେତେବେଳେ ଆମଦାନୀ ସରିଯାଏ ବା ଆମକୁ ଅନ୍ୟ ଜାଗାରୁ ଆଣିବାକୁ ପଡ଼େ, ସେତେବେଳେ ଆମକୁ ଅଧିକା ଦାମ ଦେଇ କିଣିବାକୁ ପଡ଼ିଥାଏ।
ସେ କିନ୍ତୁ ଆମେ ସେଲ୍ଫ ସଫିସିଏଣ୍ଟ ଅଛୁ।
ଆମେ ଅନେକ ଜିନିଷ ଏପର୍ଯ୍ୟନ୍ତ, ଆପଣ ଯଦି ଷ୍ଟେଟ୍ କଥା କହିବେ, ଆମେ ଏପର୍ଯ୍ୟନ୍ତ ସେଲ୍ଫ ସଫିସିଏଣ୍ଟ ହେଇପାରିନାହୁଁ। ଆମେ ଯଦି ନ୍ୟାସନାଲ୍ ଫ୍ରଣ୍ଟରେ ଦେଖିବା, ଅନେକ ଜିନିଷ ଅଛି ଯେଉଁଟାକି ଆମକୁ ଡିପେଣ୍ଡ କରିବାକୁ ପଡ଼ୁଛି ବାହାର ଦେଶ ଉପରେ ଏବଂ ଯେହେତୁ ସେଗୁଡ଼ିକ ଇଣ୍ଟରନ୍ୟାସନାଲ୍ ପ୍ରାଇସ୍ ସାଙ୍ଗରେ କନେକ୍ଟେଡ଼, ଆମକୁ ସେଇ ଅନୁସାରେ ଆମକୁ ଦରଦାମର ସମ୍ମୁଖୀନ ହେବାକୁ ପଡ଼ିବ।
ସେତେବେଳେ ଆପଣ ଭାବୁଛନ୍ତି କି ଆତ୍ମନିର୍ଭର ପରିକଳ୍ପନା ଯେଉଁଟା ରହିଛି, ଦରଦାମ ଉପରେ ତାର ନିଶ୍ଚିତ ଭାବେ ପ୍ରଭାବ ପକାଇବ? କମିଯିବ କି ଦରଦାମ?
ଦେଖନ୍ତୁ, ଆମର ଅନେକ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଆମେ ପ୍ରଡ୍ୟୁସ୍ କରିପାରିବା। ଅନେକ ଗୁଡ଼ିଏ ଜିନିଷ ଅଛି ଆମେ ଟେକ୍ନୋଲୋଜିର ଅଭାବ ହେଉ ବା ଜଳବାୟୁର ସ୍ଥିତି ହେଉ, ଆମେ ସେଗୁଡ଼ିକ ହଠାତ୍ ଆଡ଼ପ୍ଟ କରିପାରିବା ନାହିଁ ବା ଆମର ଟେକ୍ନୋଲୋଜି ସେ ଅନୁସାରେ ଆଡ଼ପ୍ଟେବଲ୍ ହେଇନାହିଁ। ତେଣୁ ଆମେ ଯେଉଁଗୁଡ଼ିକ ତିଆରି କରିପାରିବା ପ୍ରାକ୍ଟିକାଲ ସିଚୁଏସନ୍ରେ, ଆମେ ସେଗୁଡ଼ିକ ଯେତେ ଜଲ୍ଦି ପାରିବା ଅନ୍ୟ ଉପରେ ଡିପେଣ୍ଡେଣ୍ଟ ନ ହେଇ ଆମେ ନିଜେ ଯଦି ତିଆରି କରିପାରିବା ବା ଆତ୍ମନିର୍ଭର ହେଇପାରିବା, ନିଶ୍ଚୟ ଆମର ଦାମ କମିବ, ବେଶୀ କଣ୍ଟ୍ରୋଲରେ ଆସିବ ଏବଂ ନିୟନ୍ତ୍ରଣାଧୀନ ରହିପାରିବ।
ଓକେ ସାର୍, ମଝିରେ ଯେଉଁ କୋରୋନା ପିରିୟଡ଼ ଚାଲିଲା, ଆମେ ଦେଖିଲୁ ସେଇ ସମୟରେ ଇକୋନୋମି, ୱାର୍ଲଡରେ ଇକୋନୋମିର ପ୍ରଭାବ ପଡ଼ିଥିଲା, କିନ୍ତୁ ଇଣ୍ଡିଆରେ ବିଶେଷ ତାର ପ୍ରଭାବ ବିଶେଷ ଦେଖିବାକୁ ମିଳିନଥିଲା। ସାର୍, କ'ଣ ଏବେ ଆମ ଅର୍ଥନୀତିରେ ବା ଇକୋନୋମିରେ କୋରୋନାର ପ୍ରଭାବ ଅଛି କି?
ଆମେ କୋଭିଡ଼ ସମୟରେ ଆମେ ସମସ୍ତେ କୌଣସି ନା କୌଣସି ପ୍ରକାରେ ଆମେ ଆଫେକ୍ଟେଡ଼ ହେଇଛେ, ଆମେ କଷ୍ଟ ଭୋଗିଛେ। କିନ୍ତୁ ମୁଁ ନିଶ୍ଚୟ କହିବି ଯେ ଆମର ଯେଉଁ ସରକାର, ଭାରତ ସରକାର ହୁଅନ୍ତୁ, ଓଡ଼ିଶା ସରକାର ହୁଅନ୍ତୁ, ସେହି ସମୟରେ ବିଭିନ୍ନ ପ୍ରକାର ତାଙ୍କର ଉଦ୍ୟମ ସହକାରେ ଆମେ ଏଇ କଠିନ ପରିସ୍ଥିତିରୁ ବାହାରି ପାରିଛେ ଏବଂ ବାହାରି ପାରିଛେ ଯେଉଁ ସମୟରେ ଅନ୍ୟ ଭଲ ଦେଶ ଯେଉଁମାନେ ଅର୍ଥନୀତିରେ ସୁଦୃଢ଼, ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, କିନ୍ତୁ ଆମେ ସେଥିରୁ ବାହାରି ପାରିଛେ। ଏଇଟା ଗୋଟେ ବଡ଼ ଉପଲବ୍ଧି। ତା ସାଙ୍ଗେ ସାଙ୍ଗେ ଆମେ ଏଇ କୋଭିଡ଼ ପରବର୍ତ୍ତୀ ସମୟରେ ଆମେ ଯେଉଁ ପ୍ରକାରରେ ଅର୍ଥନୈତିକ ସ୍ଥିତି ଏବଂ ଆମର ପଲିସି ଯେଉଁ ପ୍ରକାରରେ ସୁଦୃଢ଼ କଲେ, ଆମେ ବର୍ତ୍ତମାନ one of the fastest growing nation ଅର୍ଥନୀତିରେ ଆମେ ବର୍ତ୍ତମାନ ହେଇପାରିଛୁ। ଆପଣ ଜାଣିଛନ୍ତି, ଆମ ଦେଶ ବର୍ତ୍ତମାନ ମାତ୍ର କେତୋଟି ଦେଶକୁ ଛାଡ଼ିଦେଲେ ଆମେ ଗୋଟେ ଲାର୍ଜେଷ୍ଟ ଇକୋନୋମି ହିସାବରେ ମଧ୍ୟ ପରିଗଣିତ ହେଇଛୁ।
ସାର୍, କେତେ ବର୍ଷ ଭିତରେ ଆମେ ପୁଣି ଇଣ୍ଡିଆକୁ କହିପାରିବା ଡେଭଲପ୍ କଣ୍ଟ୍ରି ହିସାବରେ?
ଦେଖନ୍ତୁ, ଆମେ ଯେଉଁ ରେଟ୍ରେ ଗ୍ରୋ କରୁଛେ ଏବଂ ଆମର ଭାରତୀୟମାନେ ମଧ୍ୟ ଯେଉଁ ପ୍ରକାର କୁଶଳୀ ଏବଂ ତାଙ୍କର ଡିମାଣ୍ଡ ମଧ୍ୟ ବଢ଼ି ବଢ଼ି ଚାଲିଛି, ଆମର ଯେଉଁ ପ୍ରକାର ଗୁଡ୍ ଗଭର୍ଣ୍ଣାନ୍ସରେ ଆମେ ଯଦି ଆଗକୁ ଯାଇପାରିବା, ଆମେ ଖୁବ୍ ଜଲ୍ଦି ଗୋଟେ ଡେଭଲପଡ କଣ୍ଟ୍ରି ହିସାବରେ ପରିଗଣିତ ହୋଇପାରିବା। ଏବଂ ମୁଁ ଭାବୁଛି ଏଇ ଆମେ ଖୁବ୍ ଜଲ୍ଦି ଏଇ ଡେଭଲପଡ ଷ୍ଟେଟ୍ ଅଫ୍ ଆଫେୟାର୍ସକୁ ଦେଖିପାରିବା।
ଓକେ ସାର୍, ଟ୍ୟାକ୍ସ ପାର୍ଟକୁ ଆସିବି। ଯେମିତି ସାର୍ ପ୍ରଶ୍ନ ରହିବ, ସିଧାସଳଖ ଟିକସ ଏଇଟାର ସାର୍ ଦରଦାମ ଉପରେ ଡାଇରେକ୍ଟ ବା ଇନଡାଇରେକ୍ଟ ପ୍ରଭାବ ପଡ଼ୁଛି କି?
ଆମକୁ ଯେଉଁ ଆତ୍ମନିର୍ଭର ଭାରତ କୁହନ୍ତୁ ବା ଆମକୁ ସେଲ୍ଫ ସଫିସିଏଣ୍ଟ କରିବା ପାଇଁ ଯେଉଁ ଇନଭେଷ୍ଟମେଣ୍ଟ ଦରକାର, ସେଇ ତା'ର ସ୍କୋପ୍ ଆସୁଛି। ଏବଂ ଏଇଟା କରିବା ସତ୍ତ୍ୱେ ଆମର ଟ୍ୟାକ୍ସ ରେଟ୍ ଅଧିକା ଥିବାବେଳେ ଆମେ ଯେତିକି ଟ୍ୟାକ୍ସ କଲେକ୍ସନ୍ କରୁଥିଲୁ, ଆମେ ବର୍ତ୍ତମାନ ଟ୍ୟାକ୍ସ ରେଟ୍ କମିବା ପରେ ମଧ୍ୟ ତାଠାରୁ ଅଧିକା ଟ୍ୟାକ୍ସ କଲେକ୍ସନ୍ କରିପାରୁଛୁ, ଯେଉଁଟାକି ଟ୍ୟାକ୍ସର ସରଳୀକରଣ ଏବଂ ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ଟ୍ୟାକ୍ସ କଲେକ୍ସନ୍ ପ୍ରୋସେସ୍, ଆଉ ଗୋଟେ ହେଉଛି ଇନଫର୍ମେସନ୍ ସିଷ୍ଟମ୍। ଆଜି ଆପଣ କ'ଣ ଖର୍ଚ୍ଚ କଲେ ଆପଣ ଭୁଲି ଯାଇଥିବେ, କିନ୍ତୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତାକୁ ଜାଣୁଛି। ଏଇ ଯେଉଁ ଇନଫର୍ମେସନ୍ କଲେକ୍ସନ୍ କରୁଛନ୍ତି, ବର୍ତ୍ତମାନ ଇନଫର୍ମେସନ୍ ବେସିସ୍ରେ ଟ୍ୟାକ୍ସ ହେଉଛି। ଇନକମ୍ ଟ୍ୟାକ୍ସ ଯେଉଁ ରେଡ୍ ଆଗରୁ କରୁଥିଲା, ଯେଉଁ ସ୍କ୍ରୁଟିନି ଆସେସମେଣ୍ଟ କରୁଥିଲା, ସେଗୁଡ଼ିକ କମେଇ ଦେଲେଣି ଏବଂ ଯେଉଁ ଇନଫର୍ମେସନ୍ ଅଛି, ଆନୁଆଲ୍ ଇନଫର୍ମେସନ୍ ଷ୍ଟେଟମେଣ୍ଟ, ତାକୁ ଅଧିକାରୁ ଅଧିକା ୟୁଜ୍ କରୁଛନ୍ତି। ଆପଣ ସୁନା ଦୋକାନ ଗଲେ, କିଣିଲେ, ରେକର୍ଡ଼ିଂ ହେଲା। ଆପଣ ଟିଭି କିଣିଲେ, ରେକର୍ଡ଼ିଂ ହେଲା। ଆପଣ ଗାଡ଼ି କିଣିଲେ, ରେକର୍ଡ଼ିଂ ହେଲା। ଆପଣ ଯାହା ଯାହା ଖର୍ଚ୍ଚ କଲେ, ଆପଣ ହୋଟେଲରେ ଖାଇଲେ, ରେକର୍ଡ଼ିଂ ହେଲା। ତା'ର ଫଳସ୍ୱରୂପ ଆପଣ ଆଉ ଟ୍ୟାକ୍ସ ବାଲାଙ୍କଠୁ ବଞ୍ଚି ପାରିଲେନି। ଏବଂ ଯେହେତୁ ଆମର ମ୍ୟାକ୍ସିମମ୍ ଏରିଆ କଭର ହେଉଛି ଟ୍ୟାକ୍ସ ଡିଡକ୍ସନ୍ ଆଟ୍ ସୋର୍ସ, ସେଥିପାଇଁ ଆପଣ ଅଟୋମେଟିକାଲି ଆଗରୁ ଟ୍ୟାକ୍ସ ଦେଇସାରିଛନ୍ତି।
ସାର୍, ଓଡ଼ିଶା କଣ୍ଟେକ୍ସଟକୁ ଆସିବା ବର୍ତ୍ତମାନ। ଯେହେତୁ ଆମେ ଓଡ଼ିଶା ଇକୋନୋମି ପାର୍ଟରେ କଥା ହେଉଥିଲେ, ବର୍ତ୍ତମାନ ରାଜ୍ୟ ଇକୋନୋମି ପାର୍ଟକୁ ଆସିବା। ସାର୍, ଓଡ଼ିଶା ଏ ବର୍ଷ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ଦ୍ୱିତୀୟ ସ୍ଥାନରେ ରହିଛି। ଶିଳ୍ପରେ ଏହା ଏକ ଅଧ୍ୟାୟ ବୋଲି କହିପାରିବା କି?
ଦେଖନ୍ତୁ, ଆମେ ସମସ୍ତେ ଓଡ଼ିଆ ହିସାବରେ ଗର୍ବିତ ହେବା ଯେ ଯେଉଁ ଓଡ଼ିଶାକୁ ଆଗରୁ କେହି ପଚାରୁନଥିଲେ, ମୁହଁ ମୋଡ଼ି ଦେଉଥିଲେ, ଆଜି ସେଇ ରାଜ୍ୟରେ ଇନଭେଷ୍ଟ କରିବା ପାଇଁ ସେ ଜାପାନ ହେଉ, ଦୁବାଇ ହେଉ ବା ଅନ୍ୟାନ୍ୟ ଦେଶ ହେଉ ବା ଓଡ଼ିଶା ବାହାରର ବିଭିନ୍ନ ରାଜ୍ୟମାନେ, ସେ ବାଙ୍ଗାଲୋର ହେଉ, ବମ୍ବେ ହେଉ, ଦିଲ୍ଲୀ ହେଉ, କାଲକାଟା ହେଉ, ସମସ୍ତେ ଚାହୁଁଛନ୍ତି ଯଦି ସ୍କୋପ୍ ମିଳିବ ତାହେଲେ ଓଡ଼ିଶାରେ କିଭଳି ଭାବରେ ପୁଞ୍ଜି ବିନିଯୋଗ କରିପାରିବା। ଏବଂ ଏଇଟା ହେଇ ଆସିପାରିଛି ବା ଏଇ ସ୍ଥିତି because of a good governance, ଯେଉଁ ବିଗତ 2 ଦଶନ୍ଧି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲିଡରସିପ୍, ସେଥିରେ ଗୁଡ୍ ଗଭର୍ଣ୍ଣାନ୍ସର ଯେଉଁ ଏକ୍ଜାମ୍ପଲ୍ ସେଟ୍ କରିଛନ୍ତି, ଓଡ଼ିଶାକୁ ଦି ଫ୍ଲୋ ଅଫ୍ ଇନଭେଷ୍ଟମେଣ୍ଟ ଯେଉଁଟା ଆପଣ ଷ୍ଟାଟିଷ୍ଟିକ୍ସ ଦେଲେ ଯେ 20 ଲକ୍ଷ କୋଟିର ଇନଭେଷ୍ଟମେଣ୍ଟ ପ୍ରପୋଜାଲ୍ ଇଣ୍ଟେଣ୍ଟ ଆସିଛି। ଏବଂ ଆମେ ଭାବୁଛୁ ଆଗାମୀ ଦିନରେ ଓଡ଼ିଶା ଯେଉଁ ପ୍ରକାର ପ୍ରିପାରେସନ୍ କରୁଛି, ଯେଉଁ ପ୍ରକାର ପ୍ରୋଆକ୍ଟିଭ୍ ଆପ୍ରୋଚ୍ ନେଉଛି, ଯେଉଁ ପ୍ରକାର ଇଣ୍ଡଷ୍ଟ୍ରିକୁ ପ୍ରୋତ୍ସାହନ ଦେଉଛି, ସେଥିରେ ଅଧିକରୁ ଅଧିକା ଇନଭେଷ୍ଟମେଣ୍ଟ ଆସିବ। ଏବଂ ଏଇ ଯେଉଁ ପୋଟେନ୍ସିଆଲ୍ ଅଛି, ଯେଉଁ ଓଡ଼ିଶାର ରିସୋର୍ସେସ୍ ଅଛି, ମୁଁ ଭାବୁନି ଯେ ଭାରତର ଅନ୍ୟ କୌଣସି ରାଜ୍ୟ ଅଛି ଯେଉଁମାନେ ଓଡ଼ିଶା ସାଙ୍ଗରେ ସମତୁଲ୍ୟ ହୋଇପାରିବେ, କମ୍ପିଟ୍ କରିପାରିବେ।
ସାର୍, ଏଇଠି ଉଦାହରଣ ଦେବି। ଅଳ୍ପ କିଛି ଦିନ ଭିତରେ ଆମେ ଦେଖିଲୁ ମହାରାଷ୍ଟ୍ର ଓଡ଼ିଶା ଉପରେ ରହିଛି, କିନ୍ତୁ ଯେଉଁ ରାଜ୍ୟ ଗୁଡ଼ିକ ଜଣାଯାଇଥାଏ ଶିଳ୍ପ ପାର୍ଟକୁ ନେଇକି, ଇନଭେଷ୍ଟମେଣ୍ଟ ପାର୍ଟକୁ ନେଇକି, ଗୁଜୁରାଟ କୁହନ୍ତୁ, ଆନ୍ଧ୍ରପ୍ରଦେଶ, ସେମାନେ ଓଡ଼ିଶା ତଳେ ରହିଛନ୍ତି। କେମିତି ଦେଖୁଛନ୍ତି ଆପଣ?
ମୁଁ ସେଇ କଥା ଆପଣଙ୍କୁ କହୁଥିଲି ଯେ ପୁରୁଣା ଓଡ଼ିଶା ଆଜି ଆଉ ସେଭଳିଆ ନାହିଁ। ଏଇ ଯେଉଁ ନୂଆ ଓଡ଼ିଶା ଆସିଲା, ସେଠି ଆପଣଙ୍କର ଓଡ଼ିଆ ହିସାବରେ ରେକଗ୍ନିସନ୍, ଓଡ଼ିଶା ଷ୍ଟେଟ୍ ହିସାବରେ ରେକଗ୍ନିସନ୍ ଏବଂ ଇନଭେଷ୍ଟରମାନଙ୍କର ଗୋଟେ ଫେଭରାଇଟ୍ ବା ଡାର୍ଲିଂ ଡେଷ୍ଟିନେସନ୍ ଯେଉଁ ପ୍ରକାର ଓଡ଼ିଶା ତିଆରି ହେଇଛି, ସେଥିପାଇଁ ଆମକୁ ସମସ୍ତେ, କେବଳ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ବା ବ୍ୟୁରୋକ୍ରାସି କି କେବଳ ଯେ ମୁଖ୍ୟମନ୍ତ୍ରୀ ଚେଷ୍ଟା କଲେ ହେବ ସେତିକି ନୁହେଁ, ଆମେ ସମସ୍ତେ ସହଯୋଗ କରିବାକୁ ପଡ଼ିବ ଯେ କିଭଳି ଭାବରେ ଶିଳ୍ପ ଏବଂ ବାଣିଜ୍ୟକୁ ସହଯୋଗ କରିପାରିବା, ଯାହାଦ୍ୱାରା ଆହୁରି ସହଜ ସୁଗମ ହେବ ଏବଂ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ସରକାରଙ୍କ ତରଫରୁ ମଧ୍ୟ ଯେଉଁ ଯେଉଁ ପଦକ୍ଷେପ ନିଆଯାଇଛି, ତାକୁ ଗ୍ରାଉଣ୍ଡରେ କିଭଳି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ ଏବଂ ସେଥିରେ ଆମ ସମସ୍ତଙ୍କର ସହଯୋଗ କିପରି ରହିପାରିବ, ସେଇଟା ମଧ୍ୟ ଦର୍ଶାଇବ ଯେ ଆଗାମୀ ଦିନରେ ଏଇ ଯେଉଁ ଇନଭେଷ୍ଟମେଣ୍ଟ, ତାର ଫଳ ଆମେ କିଭଳି ପାଇପାରିବା।
ସେ ଇନଭେଷ୍ଟମେଣ୍ଟ ପାର୍ଟରେ ଆସିଲା, କେଉଁ ଜାଗାରେ ବା କେଉଁ ଦିଗରେ ଅଧିକ ଇନଭେଷ୍ଟମେଣ୍ଟ ହେବ କରିକି ଆପଣ ଭାବୁଛନ୍ତି, କେଉଁ କ୍ଷେତ୍ରରେ?
ଦେଖନ୍ତୁ, ଗୋଟେ ଏରିଆ ହେଉଛି ମାଇନ୍ସ ଆଣ୍ଡ ମିନେରାଲ୍ସ। ସେଟା ଆମର ନ୍ୟାଚୁରାଲ ଷ୍ଟ୍ରେନ୍ଥ, ବଟ୍ ଆପଣ ଜାଣିଛନ୍ତି ସେଟା ଗୋଟେ ପେରିସେବଲ୍ ଏରିଆ, ଯେଉଁଟାକି ଆମର ଆଇରନ୍ ଓର୍ ଅଛି, କୋଲ୍ ଅଛି, କ୍ରୋମାଇଟ୍ ଅଛି, ବକ୍ସାଇଟ୍ ଅଛି। ସେଗୁଡ଼ିକ ଧୀରେ ଧୀରେ ହୁଏତ ଲୋପ ହେଇଯିବ। କିନ୍ତୁ ଆମର ଯେଉଁ କୁଶଳୀ କାରିଗର, ଆମର ଯେଉଁ ନ୍ୟାଚୁରାଲ ବ୍ୟୁଟି, ଆମର ଯେଉଁ ଟୁରିଜିମ୍ ପ୍ରସ୍ପେକ୍ଟ, ଆମର ଯେଉଁ କୁଶଳୀ କାରିଗରମାନଙ୍କ ଦ୍ୱାରା ଯେଉଁ ଟେକ୍ସଟାଇଲ୍ ବା IT, ITES, artificial intelligence, telecommunication, ଏଇ ଯେଉଁ ସବୁ କ୍ଷେତ୍ର ଅଛି ଏବଂ ତା ସାଙ୍ଗେ ସାଙ୍ଗେ ଆମେ ଯେହେତୁ ଗୋଟେ କୃଷି ପ୍ରଧାନ ରାଜ୍ୟ, ଆମର ଆଗ୍ରୋ ଆଣ୍ଡ ଫୁଡ଼୍ ପ୍ରୋସେସିଂ, ଏଗ୍ରିକଲଚରର ଯେଉଁ ସ୍କୋପ୍ ଅଛି, ଆମର ଯେତିକି ୱାଟର ରିସୋର୍ସେସ୍ ଅଛି, ଆମେ ଯଦି ତାକୁ ଠିକ୍ ଭାବରେ ଭ୍ୟାଲ୍ୟୁ ଆଡ଼େଡ଼ ଏଗ୍ରିକଲଚର ହିସାବରେ ଫୁଡ଼୍ ପ୍ରୋସେସିଂର ଏରିଆ, ଆଗ୍ରୋ ପ୍ରୋସେସିଂ ଏରିଆରେ ଆମେ ଠିକ୍ ଭାବରେ ବିନିଯୋଗ କରିପାରିବା, ଆମେ କେବଳ ସେଲ୍ଫ ସଫିସିଏଣ୍ଟ ହେବାନି, ଆମେ ଗୋଟେ ମେଜର ଏକ୍ସପୋର୍ଟର ହେଇପାରିବା ଏସବୁ କ୍ଷେତ୍ରରେ।
ସାର୍, ଅନେକ ସମୟରେ ଆମେ ଦେଖିଛୁ ଋଣକୁ ନେଇକି ବହୁତ ଥର ପ୍ରଶ୍ନ ମଧ୍ୟ ଆସେ ଏବଂ ଓଡ଼ିଶାରେ ଯଦି କହିବା, ଅନ୍ୟ ରାଜ୍ୟରେ ଋଣ ହାର ଯେଉଁଠି ବଢ଼ି ଚାଲିଛି, ବର୍ତ୍ତମାନ ଓଡ଼ିଶାରେ ଋଣ କମିବାରେ ଲାଗିଛି, କେମିତି?
ଆପଣ ବହୁତ ଭଲ ପ୍ରଶ୍ନଟେ ପଚାରିଲେ। ସମସ୍ତେ ପଲିଟିକାଲି ଏବଂ ଅର୍ଥନୀତିରେ ବି ଚର୍ଚ୍ଚା କରନ୍ତି ଯେ ରାଜ୍ୟ କେତେ ଋଣ କରୁଛି ଏବଂ ଏଇ ଯେଉଁ ଋଣ କରୁଛି, ଋଣ ଶୁଝି ପାରିବ କି ନାହିଁ। ମୁଁ ସେଠି କହି ରଖେ ଯେ ଅନ୍ୟ ରାଜ୍ୟମାନେ ଯେତେବେଳେ ଋଣ ଭାରକୁ ବଢ଼େଇ ବଢ଼େଇ ଚାଲିଛନ୍ତି, ଗୋଟେ ହେଉଛି ପରସେଣ୍ଟେଜ୍ ଟୁ GDP, ଆଉ ଗୋଟେ ହେଉଛି ଅବସଲ୍ୟୁଟ୍ ଟର୍ମସରେ ଋଣ ବଢ଼ି ବଢ଼ି ଚାଲିଛି, ସେ ସମୟରେ ଓଡ଼ିଶାର ଋଣ ଭାର as a percentage to GSDP କମି କମି ଚାଲିଛି ଏବଂ ଅବସଲ୍ୟୁଟ୍ ଟର୍ମସରେ ମଧ୍ୟ ଏତେ କ୍ୟାପିଟାଲ ଏକ୍ସପେଣ୍ଡିଚର କରିବା ସତ୍ତ୍ୱେ ଋଣ କମି କମି ଚାଲିଛି। ଏଇଟା ଗୋଟେ ବଡ଼ ଉପଲବ୍ଧି, ଗୁଡ୍ ଗଭର୍ଣ୍ଣାନ୍ସ ଏବଂ ଯେଉଁ ପଲିସି ଇନିସିଏଟିଭ୍ ସବୁ ନେଇଛନ୍ତି ଏବଂ ଯେଉଁ ମାଇନିଂ ସେକ୍ଟରରେ ଯେଉଁ ସ୍ୱଚ୍ଛ ଏବଂ ଯେଉଁ ବିଡ଼ିଂ ପ୍ରୋସେସ୍ରେ MMRDA ଆମେଣ୍ଡମେଣ୍ଟର ଯେଉଁ ଇମ୍ପ୍ଲିମେଣ୍ଟେସନ୍ କଲେ, ତାକୁ ଶ୍ରେୟ ଦେବାକୁ ପଡ଼ିବ। ସରକାରଙ୍କୁ ମଧ୍ୟ ଶ୍ରେୟ ଦେବାକୁ ପଡ଼ିବ ଯେ ଏଇ ଯେଉଁ ଆମେ ପରିସ୍ଥିତିରେ ଅଛେ, ଆମର ଋଣଭାର GSDPର 17-18% ରହିଲା ବେଳେ ଭଲ ଭଲ ରାଜ୍ୟମାନେ ସେଥି 25ରୁ 32% ପର୍ଯ୍ୟନ୍ତ ଯାଇଛନ୍ତି, ଯେଉଁଟାକି ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ସରକାରଙ୍କ ଏଇଟା ଗୋଟେ ବଡ଼ ଗିଫ୍ଟ ଲୋକମାନଙ୍କ ପାଇଁ।
ଅନେକ ଅର୍ଥନୀତିଜ୍ଞ ବର୍ତ୍ତମାନ ଦାବି କରୁଛନ୍ତି ଦେଶରୁ ସବସିଡି ହଟେଇ ଦିଅନ୍ତୁ। ୟାକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଆପ୍ରୋଚ୍, ଆମର ଅଣ୍ଡରଷ୍ଟାଣ୍ଡିଂ କିଭଳି ଭାବରେ। ଗୋଟେ ହେଉଛି ଯେ ଆମର ଆଜି ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ତେଣୁ ତାଙ୍କର ଯେଉଁ ବେସିକ୍ ନେସେସିଟି ଆମେ ଫୁଲଫିଲ୍ କରିବା ଦରକାର, ଯେଉଁଟାକି ଯେ ସରକାରଙ୍କର ଦାୟିତ୍ୱ, ଏବଂ ସେଇ ଫୁଲଫିଲମେଣ୍ଟ ପର୍ଯ୍ୟନ୍ତ କିଛିଟା ଆମକୁ ସବସିଡ଼ି ଦେବାକୁ ପଡ଼ିବ, କିଛି ତାଙ୍କର ଦାୟିତ୍ୱ ନେବାକୁ ପଡ଼ିବ। ଏବଂ ଆମେ ଯେତେବେଳେ ସେଇ ଷ୍ଟେଜକୁ ପାର କରିଯିବା, ସେତେବେଳେ ଆମେ କହିବା ଯେ ନାଇଁ, ନେକ୍ସଟ ଜେନେରେସନ୍ ଯେତେବେଳେ ଆସିବେ ବା ଯେତେବେଳେ ଆମେ ସେଲ୍ଫ ସଫିସିଏଣ୍ଟ ହେଇଯିବା, ସେ ଲୋକମାନଙ୍କୁ ଆଉ ସବସିଡ଼ି ନୁହେଁ, ତାଙ୍କୁ ଆମେ ଆହୁରି ଏମ୍ପାୱାର କରିବା ଯେ ସେମାନେ କିଭଳି ନିଜେ କାମ କରି ନିଜର ଦାୟିତ୍ୱ ନିଜେ ନେଇପାରିବେ। ତେଣୁ ସେଥିପାଇଁ କିନ୍ତୁ ସେଇ ସମୟରେ ଆମେ ଲୋକଙ୍କୁ ମଧ୍ୟ ଏନକରେଜ୍ କରିବା ଯେ ସେମାନେ ବି କାମ କରିବା ଦରକାର, କାମ କରିକି ଖଟିକିରି ଖାଇବା ଦରକାର, ଆଉ ସରକାରଙ୍କ ଉପରେ ଲମ୍ବା ସମୟ ଧରିକି ବୋଝ ନ ହୁଅନ୍ତୁ।
ଓଡ଼ିଶାରେ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି କେତେ ବଢ଼ିବ ବା କେତେ ମିଳିବ କରିକି ଭାବୁଛନ୍ତି?
ପ୍ରଥମ କଥା ମୁଁ କହି ରଖେ ଯେ ଓଡ଼ିଶା ଆଜି ଗୋଟେ ଏଜୁକେସନ୍ ହବ୍ ହେଇଛି ଏବଂ ଓଡ଼ିଶାକୁ ବାହାର ରାଜ୍ୟରୁ, ବାହାର ଦେଶରୁ ଲୋକମାନେ ଆସୁଛନ୍ତି ପାଠ ପଢ଼ିବା ପାଇଁ। ଆମର ଯେଉଁ ଇନଷ୍ଟିଚ୍ୟୁସନ୍ ସବୁ ଅଛି, ଯେଉଁମାନେ କି ପ୍ରତ୍ୟେକ ଦିନ ସେମାନେ ଆହୁରି ଅଧିକରୁ ଅଧିକା ଇମ୍ପ୍ରୁଭ୍ କରୁଛନ୍ତି, ସେଇଟା ଗୋଟେ ବଡ଼ ସୁଯୋଗ। ଆପଣ ଜାଣିଥିବେ ଯେ ଆଗରୁ ଓଡ଼ିଆ ପିଲାମାନେ ବାହାରକୁ ଯାଇକି ପାଠ ପଢ଼ିବାକୁ ଆଡ଼ମିସନ୍ ପାଇଁ ଚେଷ୍ଟା କରୁଥିଲେ। ବର୍ତ୍ତମାନ ବାହାର ରାଜ୍ୟରୁ ଲୋକମାନେ, ପିଲାମାନେ ଓଡ଼ିଶାରେ କିଭଳି ଆଡ଼ମିସନ୍ ପାଇବେ, ସେଥିପାଇଁ ଚେଷ୍ଟିତ ଅଛନ୍ତି। ଏବଂ ଏଇଟା ଖୁବ୍ 2-3 ଦଶନ୍ଧିରେ ଏଇଟା ହେଇଛି। ଏଇଟାକୁ ନିଶ୍ଚୟ ଆମେ ଆକ୍ସେପ୍ଟ କରିବାକୁ ପଡ଼ିବ। ଏବଂ ଦ୍ୱିତୀୟ ଆପଣଙ୍କର ଯେଉଁ ପ୍ରଶ୍ନ, ଯେତେବେଳେ ଆମ ପିଲା କୁଶଳୀ ହେଲେ, ଆମ ପିଲା ଦକ୍ଷ ହେଲେ, ଆମ ପିଲା କ୍ୱାଲିଫାଏଡ଼୍ ହେଲେ, ସେମାନେ ନିଶ୍ଚୟ ଚାକିରି ପାଇବେ, କାରଣ ଚାକିରିଟା କୁଆଡ଼େ ଯିବ? ଏବଂ ଯେଉଁ ପ୍ରକାର ଆମର ଇଣ୍ଡଷ୍ଟ୍ରିଆଲାଇଜେସନ୍ କୁହନ୍ତୁ, ଯେଉଁ ପ୍ରକାର ଆମର ଏକ୍ସପାଣ୍ଡିଂ ଇକୋନୋମି କୁହନ୍ତୁ, ଆମର ଯେଉଁ ପୋଟେନ୍ସିଆଲ୍ ଅଛି, ତାକୁ ଆମେ ଯେତେବେଳେ ଠିକ୍ ଭାବରେ ୟୁଟିଲାଇଜ୍ କରିପାରିବା, ମୁଁ ଭାବୁଛି ଆଜିକା ଦିନରେ ଅନେକ ଏରିଆରେ ଅଛି ଯେ ଆମେ ଲୋକ ଖୋଜୁଛୁ, ଆମେ ପାଇପାରୁନୁ।
ସେ କିନ୍ତୁ ବିଭିନ୍ନ କମ୍ପାନୀ ଓଡ଼ିଶାକୁ ଆସୁଛନ୍ତି, ଅନେକ ସମୟରେ ମଧ୍ୟ ଦେଖିବାକୁ ମିଳୁଛି ସେମାନେ ବାହାର ରାଜ୍ୟରୁ ବା ବାହାର ଜାଗାରୁ ପିଲାଙ୍କୁ ହାୟର କରୁଛନ୍ତି ରାଦର ଦାନ୍ ଓଡ଼ିଶା ପିଲା।
ଦେଖନ୍ତୁ, ଏଥିପାଇଁ ପ୍ରଥମତଃ ଓଡ଼ିଶା ସରକାର ମଧ୍ୟ ଚେଷ୍ଟିତ ଅଛନ୍ତି ଯେ କିଭଳି ଭାବରେ ଆମର ଲୋକାଲ ପିଲା, ଲୋକାଲ ଯେଉଁ ଦକ୍ଷ କୁଶଳୀ କାରିଗରମାନେ ଅଛନ୍ତି, ସେମାନେ କିଭଳି ଏମ୍ପ୍ଲୟମେଣ୍ଟ ପାଇବେ। ଯେଉଁ ମାଲିକ ବାହାରୁ ଆସିକରି ଏଠି କାମ କରୁଛି, ତାର କେହି ଭାଇ ବନ୍ଧୁ କୁଟୁମ୍ବ ନାହାନ୍ତି ଯେ ଏଠି ଆସିକି ଚାକିରି କରିବେ। କିନ୍ତୁ ଆମର ଯେଉଁ ପିଲା, ଯେଉଁଟା ମୁଁ ଭାବୁଛି ଯେ ସେମାନଙ୍କୁ ବି ଦକ୍ଷ ହେବାକୁ ପଡ଼ିବ। ସେମାନେ ସେଲ୍ଟର ନେବେନି ଯେ ଗୋଟେ ସରକାରୀ ସର୍କୁଲାର ହିସାବରେ। କାହିଁକି ନା ଯଦି ଆମ ସରକାର ବି ଫୋର୍ସ କରିବ, ଯେଉଁଟାକି ଆମ ରାଜ୍ୟ ବାହାର ଲୋକମାନେ କରିପାରୁଛନ୍ତି କିନ୍ତୁ ଆମ ଲୋକ କରିପାରୁନାହାନ୍ତି, ତାହେଲେ ସେ କହିବେ ଯେ ଏ ପଲିସି ଏଠି ଠିକ୍ ନାହିଁ। କାହିଁକି ତାଙ୍କ ଇନଭେଷ୍ଟମେଣ୍ଟ ମଧ୍ୟ ରିଟର୍ଣ୍ଣ ଦେବାର ଅଛି ଯଦି ଆମ ଲୋକ କରିପାରିଲେନି। କିନ୍ତୁ କେଉଁଠି ନା କେଉଁଠି ପଲିସି ମାଧ୍ୟମରେ କୁଶଳୀ ବା ଦକ୍ଷ କୁଶଳୀ କାରିଗର ତିଆରି କରିବାରେ ଆମ ରାଜ୍ୟ ଯେଉଁ ପଦକ୍ଷେପ ନେଇଛି, ଆପଣ ଦେଖିବେ ଯେ ଆମ ଲୋକମାନେ ବାହାରକୁ ଯାଉଛନ୍ତି କାମ କରିବା ପାଇଁ ଏବଂ ଆମ ରାଜ୍ୟରେ ମଧ୍ୟ ସେମାନେ କାମ ପାଉଛନ୍ତି ଏବଂ କାମ ମଧ୍ୟ କରୁଛନ୍ତି।
ସେ ଅନେକ ଲୋକ ଭାବନ୍ତି କି ଓଡ଼ିଶା IT ସେକ୍ଟରରେ ବି ବୋଧେ ପଛୁଆ ରହିଛି, ସେଥିପାଇଁ ଅନେକ ଲୋକ ଏଠି ପ୍ରିଫର କରନ୍ତିନି। କିନ୍ତୁ ଓଡ଼ିଶା ଯଦି କହିବା, IT ସେକ୍ଟରରେ ଓଡ଼ିଶା ମଧ୍ୟ ରପ୍ତାନି କରୁଛି ଅନ୍ୟ ଜାଗାକୁ।
ଆମକୁ ଆହୁରି ଆକ୍ଟିଭ କରିବାକୁ ପଡ଼ିବ ଯେ ଆମର ଯେଉଁ ଫ୍ୟାସିଲିଟି, ଏବଂ ଏଇଟା ଗୋଟେ ସମୟ ମଧ୍ୟ ଲାଗିବ, ହଠାତ୍ କିନା ହେଇଯିବନି, କାରଣ କିଛି ଲୋକ ସେଟଲ୍ଡ ହେଇକି ଅଛନ୍ତି ସେଇ ଜାଗାରେ ଏବଂ ଯେହେତୁ ସେଠି ବଡ଼ ବଡ଼ କମ୍ପାନୀ ଅଲରେଡ଼ି ବହୁତ ଦିନ ହେଲା କାମ କରୁଛି, ଯେତେବେଳେ ସେମାନେ ଏକ୍ସପାଣ୍ଡ କରୁଛନ୍ତି, ସେମାନେ କହୁଛନ୍ତି ଏଇଠି ଲୋକ ମିଳିବେ ଏବଂ ଆମର ଏଠି ସେ ଲୋକମାନେ ହୁଏତ ଆସିବାକୁ ମଧ୍ୟ ଚାହୁଁନାହାନ୍ତି। କାରଣ ଆମକୁ ମଧ୍ୟ ଫ୍ୟାସିଲିଟିକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, ଯେଉଁଟା IT professional ମାନଙ୍କ ପାଇଁ ଦରକାର।
2000, 2001ର ଓଡ଼ିଶା ଆଉ ବର୍ତ୍ତମାନ ଓଡ଼ିଶା ଭିତରେ ଆପଣ କ'ଣ ତଫାତ ଦେଖୁଛନ୍ତି?
ମୁଁ ତ କହିବି ଆକାଶ ପାତାଳର ଫରକ। 99 2000ରେ ଆପଣ ଯଦି ଦେଖିବେ, ସେତେବେଳେ ଓଡ଼ିଶାର ସ୍ଥିତି ଆଉ ଆଜିର ଓଡ଼ିଶାର ସ୍ଥିତିରେ ବହୁତ ଫରକ ଅଛି। ଗୋଟେ ସମୟ ଥିଲା ଯେତେବେଳେ 99 2000ରେ ଓଡ଼ିଶା ଡେଟ୍ ଟ୍ରାପ୍ରେ ପଡ଼ିଥିଲା। ଓଡ଼ିଶା କଣ୍ଟିନ୍ୟୁଅସଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଓଭରଡ୍ରାଫ୍ଟ ଆଣୁଥିଲା। ଓଡ଼ିଶା ଦରମା ଦେବାକୁ ଠିକ୍ ଭାବେ ସମୟରେ ସକ୍ଷମ ହେଇନଥିଲା। ସେ ସମୟରେ ଆପଣ ଆସିବେ ଯଦି ଆଜିକୁ ଦେଖିବେ, ଆମର ପର୍ କ୍ୟାପିଟା GST generation ହେଉଛି ହାଇଏଷ୍ଟ ଇନ୍ the country ଏବଂ ଆମେ ଆମ ପାଖର ଯେତେ ଷ୍ଟେଟ୍ ଅଛନ୍ତି ସମସ୍ତଙ୍କୁ ବହୁ ପଛରେ ପକାଇ ଆମେ ଆଗେଇ ଚାଲିଛେ। ଆମେ ଯଦି ଆମର ବଜେଟ୍ ସାଇଜ୍ ଦେଖିବା, ତାହେଲେ ଆମେ 2,30,000 କୋଟିରେ ପହଞ୍ଚି ସାରିଲେଣି। ଆମର ପର୍ କ୍ୟାପିଟା ଇନକମ୍, ଆମର ସ୍ଥିତି, ଆମର ରାସ୍ତାଘାଟ, ଆମର ଯେଉଁ ପ୍ରକାର ବ୍ୟବସ୍ଥା, ମୁଁ ଭାବୁଛି ଅନେକ ଭଲ ରାଜ୍ୟକୁ ପଛରେ ପକାଇ ଦେଇ ସାରିଲେଣି।
ସାର୍, ଯେହେତୁ ଆପଣ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆଗଧାଡ଼ିର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସମସ୍ତେ ଆପଣଙ୍କୁ ଜାଣିଛନ୍ତି, କିନ୍ତୁ ସାର୍ କିଛି ପ୍ରଶ୍ନ ରହିବ ଯେଉଁମାନେ ଏଇ ଫିଲ୍ଡରେ ଆଗକୁ ଆସିବାକୁ ଚାହୁଁଛନ୍ତି ତାଙ୍କ ପାଇଁ। ସାର୍, ଏବେ ବି ରହିଛି ଯେ କେମିତି ପ୍ରିପାରେସନ୍ କରିବେ ବା ବହୁତ ଲୋକଙ୍କର ଧାରଣା ରହିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନଙ୍କର ପରୀକ୍ଷା ବହୁତ ଟଫ୍ ଥାଏ ବା ତାଙ୍କୁ ଜବ୍ ମିଳେନି। କ'ଣ କହିବେ ସାର୍ ପିଲାମାନଙ୍କ ପାଇଁ?
ଦେଖନ୍ତୁ, ଯେକୌଣସି ଦିଗରେ ଆପଣ ଯଦି ଭଲ କ୍ୟାରିୟର ଚାହିଁବେ, ଆପଣ ନିଶ୍ଚୟ ଗୋଟେ ଟଫ୍ ଏକ୍ଜାମ୍ ଦେଇକି ଯିବେ। ତେଣୁ ସିଏ ପରୀକ୍ଷା ଏକ୍ଜାମ୍ ନିଶ୍ଚୟ ଟଫ୍, କିନ୍ତୁ ଏକଥା ମନେ ରଖିବାକୁ ପଡ଼ିବ ଯେ ଯିଏ କଠିନ ପରିଶ୍ରମ କରିବ, ଯାହାର ସେଇ IQ ଥିବ, ମ୍ୟାଥମେଟିକାଲ ଆପ୍ରୋଚ୍ ଥିବ, ସେ ନିଶ୍ଚୟ ପାସ୍ କରିବ। ବହୁତ ସମୟରେ ଏକ ଭ୍ରମ ଥାଏ ଲୋକଙ୍କ ମନରେ ଯେ ସିଏ ପରୀକ୍ଷା ବହୁତ କଷ୍ଟ, ତେଣୁ ଆମେ ଅନ୍ୟ ପାଠକୁ ଯିବୁ। କିନ୍ତୁ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଚାହେଁ ଯେ ଯେକୌଣସି ପିଲା ଭଲ ପରିଶ୍ରମ କରିବାକୁ ରାଜି ଅଛି, ତାହେଲେ ନିଶ୍ଚୟ ମୁଁ ଭାବୁଛି ସିଏ କୋର୍ସ ଏବଂ କ୍ୟାରିୟରଠୁ ବହୁତ କମ୍ ଜିନିଷ ଥିବ ଯେଉଁଟାକି ସିଏ କୋର୍ସଠୁ ଭଲ ଥିବ।
Thank you sir, ଆମ ସହିତ ଆଲୋଚନା କରିବା ପାଇଁ ଏବଂ ବିଭିନ୍ନ ଦିଗକୁ ନେଇକି ଆମେ ମଧ୍ୟ ଆଜି ଆଲୋଚନା କଲୁ, ଦେଶର ଇକୋନୋମି, ଷ୍ଟେଟ୍ର ଇକୋନୋମି କେଉଁ ପ୍ରକାର ଚେଞ୍ଜେସ୍ ହେଉଛି ଏବଂ ଯେଉଁ ପିଲାମାନେ ସିଏରେ ନିଜର କରିୟର କରିବାକୁ ଚାହୁଁଛି, ତାଙ୍କୁ ମଧ୍ୟ ଆପଣଙ୍କ ତରଫରୁ ସଜେସନ୍ ରହିଲା। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିବା ପାଇଁ। Thank you.